ଆଈ ଆଜି ମାଛ ଭଜା କରିଛି, ଟିକେ ପଖାଳ ଖାଇ ଦେଇକି ଅଛି।
ଦେଖନ୍ତୁ, ଆମେ ଏଠି ରେଡ଼ି ହେଇ ବାହାରିଥିଲୁ, ଠିକ୍ ଏଣ୍ଡ ମୁମେଣ୍ଟ ବେଳକୁ କ'ଣ କଲା ନା ମାମାଲି ଉପରେ ମୁତି ଦେ ହେଲା। ତ ଜୋତା ଫୋତା ପିନ୍ଧେଇକି ରେଡ଼ି କରାହେଲା। ଦେଖନ୍ତୁ କି ଦୁର୍ବୁଦ୍ଧି। ତୁ ଭାବେ, ମୁଁ ଯଦି ଏଇ ଜିନିଷଟା ନ ପଚାରିବି ସବୁ ନେଇଛୁ ତ ବୋଲି, ଯଦି ନ ପଚାରିବି କୋଉଦିନ ଦେଖିବୁ ତ ସେଇଦିନ ଜାଗା ମୁଣ୍ଡରେ ପହଞ୍ଚିକି କହିବୁ, ତମେ ତ କିଛି କହିଲନି ଏଇଟା। ଆଉ ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଢେର ସାରା welcome. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି ଏବେଠୁ, ମାନେ ଦିନ 10ଟା ଏବେ ହେଇଛି। ତ ମୁଁ ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଆମେ ଆକ୍ଚୁଆଲି ଯାଉଛୁ ଟିକେ ବିରିୟାନୀ ଖାଇବାକୁ, ତ ସେଠୁ ଖାଇବୁ, ତାପରେ ଯିବୁ ଟିକେ ସେପଟକୁ। ମାମାଲି ଆଉ ଡୁଡୁଲ ଯିବେ, ମାନେ ଡୁଡୁଲ ଆଈ ଘରକୁ ଯିବୁ। ତ ବାହାରୁଛୁ ଏବେ। ଆଉ ଆଗକୁ ଯେଉଁ ଆସୁଛି ଆମ ଦୋଳ ପୂର୍ଣ୍ଣିମା, ସେଥିପାଇଁ ଆଜି କ'ଣ ନା ତାଙ୍କର ସେପଟେ ଘରକୁ ଠାକୁର ଆସୁଛନ୍ତି, ତାଙ୍କର ସେ ଯେଉଁ ମାନେ କଲୋନୀର ଯେଉଁ ଠାକୁର ଆସୁଛନ୍ତି ଘରକୁ, ତ ଦୋଳ ଭୋଗ ଖାଇବା ପାଇଁ ସେଥିପାଇଁ ଟିକେ ଶାଶୁ ମା କହିଥିଲେ ଯିବାକୁ। ତ ଆମେ ବାହାରି ଯାଉଛୁ ଏବେ, ଟିକେ ବିରିୟାନୀ ବାହାରେ ଖାଇବୁ, ଖାଇକି ସେଠିକି ଯିବୁ। ଆଉ ଡୁଡୁଲ ଏବେ ତ ପୁରା ମାନେ ଆକ୍ଚୁଆଲି ସେ ଏବେ ଖାଇଲା, ଜଷ୍ଟ ସେରେଲାକ୍ ଟିକେ ଖାଇଲା, ଖାଇକି ଶୋଇ ପଡ଼ିଛି। ତ ଚାଲନ୍ତୁ ଯିବା, ବାହାରିବା। ଆଜିର ଡେଲି ରୁଟିନ୍ର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। ଆଉ ପୁରୁଣା ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ଫଟାଫଟ ଦେଖିଦେବେ। ଆଶା କରୁଛି ଭିଡ଼ିଓ ଗୁଡ଼ା ସବୁ ବଢ଼ିଆ ଲାଗୁଥିବ, ମସ୍ତ ଲାଗୁଥିବ, ଏନ୍ଜୟ କରୁଥିବେ ଆପଣ। ତ ସେମିତି ଭଲ ପାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଡେଲି ରୁଟିନ୍ ଏଇଠୁ। ଦେଖନ୍ତୁ, ଆମେ ଏଠି ରେଡ଼ି ହେଇ ବାହାରିଥିଲୁ, ଠିକ୍ ଏଣ୍ଡ ମୁମେଣ୍ଟ ବେଳକୁ କ'ଣ କଲା ନା ମାମାଲି ଉପରେ ମୁତି ଦେ ହେଲା। ପୁରା ମୁତିକି ପୁରା ଭସେଇ ସାରିଲାଣି। ତା ଦେଖନ୍ତୁ, ଡ୍ରେସ୍ ଫ୍ରେସ୍ ସବୁ ଓଦା, ନିଜର ବି ସବୁ ଓଦା।
ଏତେ ଜୋରେ ଗନ୍ଧ ହବ ଯାକୁ ପିନ୍ଧିକି ମୁଁ ଯାଇ ବି ପାରିବିନି।
ହଁ, ତାର ବହୁତ ମାନେ ଗନ୍ଧ ହେଉଛି, ଯେହେତୁ ଖାଉଛି ସବୁ ଖାଇବା ଗୁଡ଼ାକ ଏବେ ଧୀରେ ଧୀରେ ସଲିଡ୍ ଫଲିଡ୍ ଖାଇଲାଣି, ସିଝା ଫିଜା ଖାଉଛି, ଏପଟେ ଆମ ସେରେଲାକ୍ ଖାଉଛି।
ଗନ୍ଧୁଲ।
ଛି ଛି ଡୁଡୁ, ଛି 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 ଛି।
ମୁତି ଦେଇକି ଏମିତି ଚାହୁଁଛି ମାମା।
ସେ କହୁଛି ମୋର ସ୍ଥାନ କାଳ ପାତ୍ର କିଛି ନାହିଁ, ମୁଁ ଯୋଉଠି ପାଇବି ସେଇଠି କରିପାରିବି।
ଚାହୁଁଥିଲି ନା? ହଁ, ଦୁଷ୍ଟ।
ଡୁଡୁ।
ସେ ଜାଣିଛି କି ତାକୁ କୁହା ହଉଛି ସେ ଏମିତି କରୁଛି ବୋଲି।
ହଁ, ଡୁଡୁ ଡୁଡୁ।
ପାଉଡର ଲଗେଇନି।
କଳା ପାଉଡର ଟିକେ ଲଗେଇକି ରେଡି ହେଇକି ଟୋକା ଯାଉଛି ଆଈ ଘରକୁ। ଆଈ ଘରକୁ ଯିବାର ଗୋଟେ ଅଲଗା ପ୍ରକାର ଖୁସି ଥାଏ ନା।
ଆଈ ଆଜି ମାଛ ଭଜା କରିଛି, ଟିକେ ପଖାଳ ଖାଇ ଦେଇକି ଅଛି, ଟିକେ ମାଛ ଭଜା ପଖାଳ ଖାଇ ଦେଇକି ଅଛି।
ସକାଳୁ ସକାଳୁ ଜାଣିଛୁ ନା ଏମିତି କୁନ୍ଥଉଛି, ତୁ ଶୋଉଛୁ। କାଲି ରାତିରେ କ'ଣ କରି ଜାଣିଛୁ? ଏଇ ଯେଉଁ ଟାୱେଲଟା ଦେଖନ୍ତୁ ତାକୁ, ଏଇ ଯେଉଁ ଟାୱେଲଟା, ଏଇ ଯେଉଁ କଳା ଟାୱେଲଟା ନୁହଁ, ତାକୁ ଆମ ଏସିଟା ଲାଗୁ ସବୁଦିନ। ତା ସିଏ କ'ଣ କରୁଛି ନା ତା କାନରେ ତାକୁ ଘୋଡ଼େଇକି ଦେଇଦେଉଛି, ତାକି କାନରେ ଥଣ୍ଡା ଫଣ୍ଡା ପଶିବନି। କାଲି ଶୁଣୁନୁ, କାଲି ଠିକ୍ 4ଟା 4:30 ବେଳେ ମୁହଁରେ କ'ଣ କରୁଛି, ଟାୱେଲଟା ପକେଇ ଦେଇଛି ହେଲା। ମୁଁ ଏପଟେ ବନଉଛି।
ମୁଁ ତ ଚାହିଁନଥିଲି।
ନା, ତୁ ଶୋଇପଡ଼ିଥିଲୁ ସେଠୁ। ତାପରେ ମୁଁ ଦେଖିଲା ବେଳକୁ ଅଜନ୍ତରୀ ହେଇକି ଗୁଁ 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 ହେଉଛି। ଆଉ ସେଠୁ ମୁଁ କହିଲି, ଆରେ ଏଇଟା କ'ଣ ପକେଇ ଦେଇଛି କାନରେ ଭାଇ? ବୁଲିକି ଦେଖିଲା ବେଳକୁ ମୁହଁ ଉପରେ ପକେଇ ଦେଇଛି, ନିଦରେ ଶୋଇକି ବାଉଳି ଏମିତି ପୁରା ପୁରା ଇଏ ଅଜନ୍ତରୀ ହେଇଯାଉଛି। ସେଠୁ କାଢ଼ିକି ମୁଁ ତାକୁ ସେପଟେ ଫୋପାଡ଼ି ଦେଲି। ମୁଁ କହିଲି ଥାଉ, ସେ ନଗଡ଼ି ହଉ, ତାକୁ ଯାହା ଥଣ୍ଡା ହେଉଛି ହଉ, ଯାହା ହେଉଛି ହଉ, କିନ୍ତୁ ଏମିତି
କରୁଛୁ ରାତିରେ କେମିତି ବାପା ମାମା ଦେଖିବେ କହିଲୁ? ତତେ ସକାଳୁ ସେମିତି ଭୋକ ଲାଗିଲା ବୋଧେ, ଉଠିକି କାନ୍ଦୁଛି ତାର, କୁଆଡେ ତଳକୁ ପଳେଇଲାଣି। ମାନେ ତାକୁ ଶୁଆ ହେଇଛି ଗୋଟେ ଜାଗାରେ, ସିଏ ଯାଇକି ତଳେ।
ହଁ ବା, ଏବେ ଓଲଟି ଯାଉଛି।
ମୁଁ ତାକୁ ଖୋଜୁଛି କି କୁଆଡେ ଗଲା ସିଏ, ଦେଖିଲା ବେଳକୁ ତଳେ। ତାକୁ ପୁଣି ଟେକିକି ଆଣିଲି। ନିଦରେ ବି ନିଜର ବି ବଳ ପାଉନି କି ମୁଁ ଆଣିବି ବୋଲି। ସେଇଠୁ ଆଣିକି ତାକୁ
ସିଏ ଏବେ ଯେଉଁ ଓଲଟିଆ ଶିଖିଯାଇଛି, ତାକୁ ଆଉ କିଛି ଟେନସନ୍ ନାହିଁ। ତମେ ତାକୁ ପେଟା ଯାହା କର, ସେ ଜାଣିଛି ମୁଁ ତ ସିଧା ହେଇଯିବି, ଆଉ ସିଧା ହେଇଗଲେ ମୋତେ ସବୁ ଦୁନିଆ ଦେଖାଯିବ। ସିଧା ହେଇଯାଉଛି, ଥଣ୍ଡା ଟିକେ ହେଇଯାଇଛି ନାକରେ ଟିକେ ଡର ଫର ପକେଇକି। ଦେଖନ୍ତୁ, 2ଟା ହବ, ଆମେ କେତେବେଳେ ଯାଇକିରି ବିରିୟାନୀ ଥିବଟି ବର୍ଷାରେ।
ନହେଲେ କଣ୍ଟା ଚୋବେଇକି ଆସିବ।
କଣ୍ଟା ହିଁ ମିଳିବନି।
ବାସନ ଧୋଇକି।
ଲାଷ୍ଟକୁ ଦହିବରା ଖାଇବା ମୋତେ ଲାଗୁଛି।
ତାହେଲେ ବେଟର ଫର୍ମୁଲା ବି ଆଉ।
ତ ଜୋତା ଫୋତା ପିନ୍ଧେଇକି ରେଡ଼ି କରାହେଲା। ଦେଖନ୍ତୁ କି ଦୁର୍ବୁଦ୍ଧି, ଜୋତାକୁ ନିଜେ ଖୋଲି ଗୋଟେ ପଟ ଜୋତା ଫାଳ ଦେଖନ୍ତୁ, ଦାନ୍ତରେ ପାଟିରେ ପୁରେଇକି ଓଦା।
ପିନ୍ଧେଇଲି ଆଉ ଥରେ ଆଉ କରୁନି।
ସେ ଖୋଲି ଦଉଛି ବା।
ବେଟୁ ନୋ ଗନ୍ଧ ଇଏ ବି।
ତ ଏଠି ଦେଖନ୍ତୁ, ଟୋକାକୁ ମୁଁ ଟେକିକି ବାଧ୍ୟ ହେଇକି ନେଇ ଆଇଲି। ଜୋତାକୁ ପୁରଉଛି ପାଟିରେ। ଅବଶ୍ୟ ତା ଜୋତା ଅସନା ନାହିଁ, ତଳେ ଆମେ ତାକୁ କାଖେଇକି ବୁଲୁଛୁ, କୋଉଠି ତଳେ ଓହ୍ଲଉନି। ମତେ କୁହେଇ ଦଉନି କଥା ଫିର୍ ବି, କିନ୍ତୁ ଜୋତା ନା, ଜୋତା ତ ଜୋତା, ତା ପାଟିରେ ପୁରେଇ ତା ତଳ ସେ ସୋଲ୍, ଛୁଆଙ୍କ ଜୋତା ଜାଣିଥିବେ କେମିତି ସଫ୍ଟଟା, ସେ ତଳ ଗୁଡ଼ାକ ସ୍ପଞ୍ଜି ହେଇକି, ତାକୁ ପାଟିରେ ପୁରେଇ ଲାଳ ଲଗେଇ। କ'ଣ ତୁ ଭାବୁଛୁ ତୁ ଯାହା କରୁଛୁ ଠିକ୍ କରୁଛୁ?
ବାପା, ତମେ ଜାଣିନ ଏଇଟା ଖାଇଲେ କେତେ ବଢିଆ ଲାଗୁଛି।
ହଁ, ଅମୃତ ଝରୁଥିବ ସେଥିରୁ। ଆଉ ଆମେ ଯିବୁ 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 ବୋଲି ବାହାରିକି ହେଇଗଲାଣି ଏଇଠି 20 ମିନିଟ୍, ଯାଇପାରୁନୁ। କାରଣ ସିଏ ହଜେଇ ଦେଇଥିଲା ତା ନଜରିଆ। ନଜରିଆକୁ ପକେଇ ଦେଇଥିଲା କେଉଁଠି ଗୋଟେ ଖଟ ତଳେ, ଓଳେଇଲା ବେଳକୁ ମିଳିଲା ଖଟ ତଳୁ। କ'ଣ କରିବ, ବହୁତ ଥର ପକେଇଲାଣି ସୁନା ଖଡ଼ୁ ତ ଏଯାଏଁ ବି ସୁନା ଖଡ଼ୁ ମିଳୁନି। ଆଜି ଫାଇନାଲି ଯିବୁ ତ ଆଈ ଘରକୁ ଯାଉଛୁ, ଆଉ ଥରେ ଖୋଜିବୁ। ସେଇଠି ଆଈ ଘରେ ହିଁ ପକେଇଥିଲା।
ଆଜି ତ ମୁଁ ପ୍ରଣ କରିକି ହେଇଛି କି ଆଗ ଗଲେ ଖୋଜିବି।
ଖୋଜିବୁ।
ସେଇଟା ଫାଷ୍ଟ କାମ ମୋର ହଉଛି ମୁଁ ଖୋଜିବି ଆଗ।
ମାନେ ସୁନା ଜିନିଷକୁ ଆମେ ଛାଡ଼ିକି, ମାନେ ଆକ୍ଚୁଆଲି ମନଟା ଆମର ସେଇଠି ରହିଯାଇଛି। ଏଇଠି ସିନା ଅଛୁ ଆସିକି, କିନ୍ତୁ ମୁଣ୍ଡଟା ସେଇଠି। ସୁନା ଖଡ଼ଟା ମାନେ ତାକୁ 21ରେ ପିନ୍ଧିଥିଲା ସିଏ। ତ ଦେଖନ୍ତୁ, ଏଠି ଆମର ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଯାଇଛି। ଆଉ ଏଠି ଆମ ପ୍ରାଣ ପ୍ରିୟ ବି ପତ୍ନୀ ବି ରେଡ଼ି। ଠାକୁରଙ୍କୁ ସେ ଆଜି ପୂଜା କରିଦେଇଛି, କାରଣ ମୁଁ ଆଜି ଆଉ ପୂଜା କରିପାରିନି। ମୁଁ ପୁରା ଶୋଇଛି 2 ଦିନ ହେଲାଣି, ମୋ ଅବସ୍ଥା ପୁରା ଢିଲା। ମୁଁ ପୁରା ଶୋଇପଡ଼ିଛି, ସେ ଉଠିକି ସବୁ ତାର କାମ କରୁଛି। ଆଉ କ'ଣ କରୁଛୁ?
ଏଇ ଘଣ୍ଟା, ସବୁ ଯାକ ଘଣ୍ଟାର ବ୍ୟାଟେରୀ ସରିଯାଇଛି।
ଏକା ସାଙ୍ଗେ ନେଇ ସବୁ ଯାକ ପକେଇଦେବା।
ହଁ, ସେ ତ ସର୍ଭିସ ଚାର୍ଜ 10 ଟଙ୍କା ହଉଛି ବ୍ୟାଟେରୀ।
700 ଇଣ୍ଟୁ 10। ବାହାରେ ସେଇ କୋଚିଲା ଖାଇ ହାଟରେ ପକେଇଦେବି ମୁଁ, ବ୍ୟସ୍ତ ହନା। ଫାଇନାଲି ରେଡ଼ି ହେଇଗଲେଣି। ଆଉ କିଛି ନେଇ ଛାଡ଼ିନି ତ? ସବୁ ନେଇଛୁ ତ ତା ଖାଇବା?
ତମେ ଟିକେ ଦେଖିଦିଅ।
କ'ଣ?
କିଛି ଗୋଟେ କେବେ ଗୋଟେ ସକାଳୁ ମୁଁ ଦୌଡୁଛି, କିନ୍ତୁ ସିଏ କଣ କରୁଛନ୍ତି?
କ'ଣ କରୁଛି?
ଲାଷ୍ଟକୁ ଚେକଲିଷ୍ଟ ସବୁ ନେଇଛୁ ତ?
ହଁ, ମୁଁ କ'ଣ କରୁଛି?
ତାପରେ ସବୁ
ତୁ ଭାବେ, ମୁଁ ଯଦି ଏଇ ଜିନିଷଟା ନ ପଚାରିବି ସବୁ ନେଇଛୁ ତ ବୋଲି, ଯଦି ନ ପଚାରିବି କୋଉଦିନ ଦେଖିବୁ ତ ସେଇଦିନ ଜାଗା ମୁଣ୍ଡରେ ପହଞ୍ଚିକି କହିବୁ, ତମେ ତ କିଛି କହିଲନି ଏଇଟା ଆଉ।
ଓ, ସବୁ ନେଇଛୁ ତ ମାନେ ଏଇଟା।
ମୁଁ ତ ଆକୁ ଧରିଛି ଟୋକାଟାକୁ, ଆଉ ତୁ ସେ ତା ଜିନିଷ ନବୁ।
ଜମା ସେ ଡହରା କଥାଟା ମତେ କୁହ।
ଡହରା କଥା କ'ଣ କହିବି? ସେ ଗୋଟେ ସେଦିନଠୁ ଆଇଲା ଯେ କିଣା ହେଇକି ସେ ଖୋଲା ହେଇପାରିଲାନି, ମୁଁ ବି ଦେଖିପାରିଲିନି କ'ଣ ତା ଦେହରେ ଅଛି, ନା ଗୋଟେ ଚେକ୍ ବି କରିହେଲାନି।
ଆସିଲେ ଦେଖିବ।
ଏତେ ବିଜି ପିଲାଟା।
ମୋ ଫେଭରେଟ୍।
ବହୁତ ବିଜି, ଫେଭରେଟ୍। ଥାଉ, ସେତିକି ମାରେ। ଚାଲ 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 ଯା। ତାର ସାଡ଼େ ଖଡ଼ୁଟା ପୁଣି ଖୋଜିବାକୁ ପଡ଼ିବ, କୁଆଡ଼େ ପଳେଇଲାଣି ପୁଣି, ସେଇଟା ଟେନସନ୍ ଗୋଟେ। ମ ବୋଉ ଟିକେ ଫୋନ୍ କରି କହିଦେଲୁନି ଆଗୁଆ ଟିକେ ଖୋଜା।
କହିଲେ କ'ଣ ହବ? ମୁଁ କହିନି। ବୋଉ ମାର୍କ କରିଥିଲା ଯେ ମତେ ଆଉ ପଚାରିବ ବୋଲି ବୋଧେ ପଚାରି ପାରିନି। ଆଉ ସେଇ ଭିତରେ ତ ଆମେ ପଳେଇ ଆସିଛେ। ମୁଁ ବି ଆଉ ଡରରେ ପଚାରିନି, କାହିଁକିନା ସୁନା ହଜିବାଟା ବହୁତ ଖରାପ ଜିନିଷ। ମିଳୁ, ତାପରେ କହିବି କି ହଜିଥିଲା ବୋଲି।
ତୁ କହିନୁ, ମୁଁ ଭାବୁଛି ତୁ କହିଦେଇଛୁ ବୋଲି। ତାହେଲେ ଆମ ମୁଣ୍ଡ କ୍ଲିୟରଟା ତ ଅଛି ଆଉ। ହଉ, ଯିବା, ଆଜି ଖୋଜାଖୋଜି କରିବା। ଚାଲନ୍ତୁ, ବାହାରି ଯିବା ଜଲ୍ଦି ଜଲ୍ଦି। କୁହନ୍ତୁ, ଆମେ ବାହାରିକି ଘରୁ ଆସିଲୁ, ବାହାରିକି ରେଡ଼ି ହେଇକି। ଏକରେ ତ ଲେଟ୍ ହେଲା, ବିରିୟାନୀ କିନ୍ତୁ ଖାଇଲୁ। ବିରିୟାନୀ ପୁରା ଗୋଟେ ବଢ଼ିଆ ବିରିୟାନୀଟେ ଖାଇଲୁ।
ଭଲ ବିରିୟାନୀଟା ବି ଖାଏ।
ବର୍ଷା ପ୍ରବଳ ହଉଛି, ମାନେ ବର୍ଷା ପୁରା କାଚୁଛି, ମାନେ ବିରିୟାନୀ ଆଉ ବାହାରେ ଠିଆ ହେଇ ଖାଇପାରିଲୁନି, ବାଧ୍ୟ ହେଇକି କାର ଭିତରେ ବସିକି ବିରିୟାନୀ ଖାଇଲୁ। ଯାହା ହଉ ଖାଇଦେଲୁ। ଆଉ ଘରକୁ ବି ଦୁଇଟା ପାର୍ସଲ ନେଇଛୁ ନା। ସେପଟେ ମୋ ଶଳାଟା ଅନେଇକି ବଇଛି ପୁରା ଖାଇବ ବୋଲି ବିରିୟାନୀ। ତା ପାଇଁ ଗୋଟେ ବିରିୟାନୀ ନେଇକି ଯାଉଛୁ। ଆଉ ଇଏ ବି ଖାଇନି, ମାମାଲି ଟିକେ ଖାଇଛି, ଅଳ୍ପ ଟିକେ, ଯେହେତୁ ଡୁଡୁଲ ଅଛି ଆଉ ତାକୁ ଧରିକି ଖାଇ ହେଲାନି, ତ ମୁଁ ଖାଇଦେଇଛି। ଏବେ ଯାଉଛୁ ଆଉ ବାଟରେ ଅଛି, ଯାଉଛୁ। ଆଉ 10-15 ମିନିଟ୍ ଲାଗିବ ମ୍ୟାକ୍ସ ଟୁ ମ୍ୟାକ୍ସ, ଯାଉଛୁ ଆଉ।
ତାକୁ ବି ଭୋକ, କିନ୍ତୁ ତାକୁ ନିଦ ଲାଗୁନି। ସେ ଦେଖୁଛି ବର୍ଷା, ତା ଗଛ ପୁରା ଗ୍ରୀନ ଗ୍ରୀନ ଦେଖା ହଉଛି, ତାକୁ ପୁରା ବଢିଆ ଇଣ୍ଟରେଷ୍ଟିଂ ଲାଗୁଛି ସବୁ ଦେଖିଲା ବେଳକୁ।
ସେ ବସିକି ତା ନଖରେ ସବୁ ରାମ୍ପୁଛି, ଗାଡ଼ିର ସବୁ ଯାକ ବଡି ଡ୍ୟାସବୋର୍ଡ ରାମ୍ପୁଛି, ଡୋରକୁ ରାମ୍ପୁଛି, ସେ ଯୋଉ ଖଡ଼ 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 ସାଉଣ୍ଡ ହଉଛି ସେ ତ ରାମ୍ପୁଛି।
ଡ୍ୟାସବୋର୍ଡ କୁ ରାମ୍ପୁରି ବସିକି ତାକୁ ବଢିଆ
ଆଉ ତାକୁ ଗୋଟେ ମଜା ଲାଗୁଛି ଅଲଗା ପ୍ରକାର। ଆଉ ଦେଖନ୍ତୁ, ଫାଇନାଲି ଘରକୁ ପଳେଇ ଆସିଛି। ଆଜି ବିରିୟାନୀ ଆମେ ନେଇକି ଆସିଛୁ ଏଠିକି।
ଆଜି ପଖାଳ ଦିବସ, କିନ୍ତୁ ଆମେ କାଲି ପଖାଳ ଦିବସ ପାଳି ଦେଇଛୁ।
ହଁ, ଆମର ଆଡ଼ଭାନ୍ସ ହେଇଯାଇଛି ପଖାଳ ଦିବସ।
ଆମର ଆଜି ବିରିୟାନୀ ଦିବସ।
ଆଜି ହେଉଛି ଆମର ବିରିୟାନୀ ଦିବସ। ଏଠି ବିରିୟାନୀ, ଅଣ୍ଡା, ବିରିୟାନୀର ଟେକ୍ସଚରଟା ଦେଖନ୍ତୁ, ଉପରୁ କେତେ ଝାକାସ ଦେଖାଯାଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବିରିୟାନୀ। ଆଉ ତ ଫାଇନାଲି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଟୋକା ଯିବ ଏବେ ଖାଇକି ଟିକେ ଶୋଇବ। ଆଉ ଆମର ବି ଖାଇବା ପିଇବା ସରିଲାଣି, ମୁଁ ଯାଉଛି ଏଡ଼ିଟିଂ କରିବି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ। ଫଟାଫଟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ପାଇବା ଢେର ସାରା ଏ ଟୋକାକୁ ଦିଅନ୍ତୁ, ଆମକୁ ବି ଦିଅନ୍ତୁ, ଆମ ଲାଇଫ୍ ଖୁସିରେ ଚାଲୁ। ଆଉ କ'ଣ, ବାସ୍ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଟାଟା, ବାଏ ବାଏ।